ବିଜୁ ଜନତା ଦଳର ମିଶ୍ରଣ ପର୍ବ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ମାଣ୍ଡିବିସି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନାଳଛୁଆଁ ଗ୍ରାମଠାରେ ବିଜେଡି ପକ୍ଷରୁ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ମାଣ୍ଡିବିସି ଗ୍ରାମ ପଞ୍ଚାୟତ ବିଜେଡି ଦଳ ପକ୍ଷରୁ ସରପଞ୍ଚ ଜିଲ୍ଲା ମାଝୀଙ୍କର ନେତୃତ୍ୱରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ଶତାଧିକ ବିଜେଡି କର୍ମୀ ଓ ମଞ୍ଚାସୀନ ପୂର୍ବତନ ମନ୍ତ୍ରୀ ଲାଲବିହାରୀ ହିମିରିକା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗଙ୍ଗାଧର ପୁଆଲା ଏବଂ ରାଜ୍ୟ ବିଜେଡି ଉପସଭାପତିଙ୍କର ଉପସ୍ଥିତିରେ କଂଗ୍ରେସର ବରିଷ୍ଠ ନେତା ତଥା ମାଣ୍ଡିବିସି ରାଜା ନାଥୁରାମ ସିଂ ଦେଓ ସମେତ ପ୍ରାୟ 20ରୁ ଉର୍ଦ୍ଧ୍ୱ ଅଞ୍ଚଳର କଂଗ୍ରେସର ନେତୃତ୍ୱ ନେଉଥିବା କର୍ମୀମାନେ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ। ରାଜ୍ୟ କଂଗ୍ରେସ ଦଳ ନୀତି ଆଦର୍ଶ ଭୁଲିଯାଇ ସ୍ୱାର୍ଥପର ଓ ଜନସାଧାରଣଙ୍କର ସମସ୍ୟାଠାରୁ ଦୂରେଇ ଯାଇଛି। ଏଣୁ ରାଜ୍ୟ ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅନୁଶାସନରେ ଅନୁପ୍ରାଣିତ ହୋଇ ଆମ ଅଞ୍ଚଳର ଜନସାଧାରଣଙ୍କର ଉନ୍ନୟନ ତଥା ସମସ୍ୟା ପ୍ରତି ସହଯୋଗ କରିବାକୁ ନୂତନ ଭାବେ ଦଳରେ ହୋଇ ଯୋଗ ଦେଇଥିବା ରାଜା ନାଥୁରାମ ପ୍ରକାଶ କରିଥିଲେ। ସେହିପରି ଅତିଥି ପୂର୍ବତନ ମନ୍ତ୍ରୀ ଲାଲବିହାରୀ ହିମିରିକା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗଙ୍ଗାଧର ପୁଆଲା, ଜିଲ୍ଲା ମହିଳା ନେତ୍ରୀ ଅନୁସୟା ମାଝୀ ପ୍ରମୁଖ ଦଳ ଓ ବିଜେଡି ସରକାରଙ୍କର ଉପସ୍ଥିତିରେ ହୋଇଥିବା ଅଞ୍ଚଳରେ ଉନ୍ନୟନ ଉପରେ ଉପସ୍ଥିତ ଶତାଧିକ କର୍ମୀମାନଙ୍କୁ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବ୍ଲକ ସଭାପତି ବିନୋଦ ନାୟକ ପରିଚାଳନାରେ ଜିଲ୍ଲା ପରିଷଦ ସଭ୍ୟା ରତ୍ନମାଳା ପରିଛା, ବ୍ଲକ ଉପାଧ୍ୟକ୍ଷ ଶଙ୍କର୍ଷଣ ନାୟକ, ଜିଲ୍ଲା ଉପସମ୍ପାଦକ ହରପ୍ରସାଦ ନାୟକ, ଉପସଭାପତି ଅମିତ ନାୟକ, ଭାବେନ୍ଦ୍ର ସାହୁ, ଆଶିଷ ପାତ୍ର, ସୁନୀଲ ପାତ୍ର, ବରିଷ୍ଠ ନେତା ଭାସ୍କର ପାଟଯୋଶୀ ପ୍ରମୁଖ ଉପସ୍ଥିତ ଥିଲେ। ରାୟଗଡ଼ାରୁ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।